ଖଲିସ୍ତାନୀ ସମର୍ଥକ ବିଚ୍ଛିନ୍ନତାବାଦୀ ଗୁରୁପତୱନ୍ତ ପନ୍ନୁକୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର। ପୂର୍ବତନ ଭାରତୀୟ ଅଧିକାରୀଙ୍କ ବିରୁଦ୍ଧରେ ନୂଆ ମାମଲା ରୁଜୁ କଲା ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘୋଷଣା, ହମାସ ଅସ୍ତ୍ର ଛାଡ଼ିଦେଲେ ବନ୍ଦ କରିବୁ ଯୁଦ୍ଧ। ଇରାନରେ ବି ଶେଷ ହେବ ଆତଙ୍କୀ ଶାସନ। ମହାରାଷ୍ଟ୍ର ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ। ରାତି 1:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଅମିତ ଶାହଙ୍କ ବୈଠକ। ନଭେମ୍ବର 20ରେ ଭୋଟ। ବିହାର ବାଙ୍କେରେ ମର୍ମନ୍ତୁଦ ଦୁର୍ଘଟଣା। ମନ୍ଦିରକୁ ଯାଉଥିବା ବେଳେ ଧକ୍କା ଦେଲା ବୋଲେରୋ। 6 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ଭାରତ ନ୍ୟୁଜିଲାଣ୍ଡ ବାଙ୍ଗାଲୁରୁ ଟେଷ୍ଟ ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ପରେ ଦ୍ୱିତୀୟ ଇନିଂସରେ ଲଢ଼ିଲା ଭାରତ। ଆଜି 3 ୱିକେଟ୍ରେ 231 ରନ୍ରୁ ଖେଳ ଆରମ୍ଭ କରିବ ଘରୋଇ ଦଳ।